ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ସ୍ୱାଗତ କରୁଛି। ଆଷାଢ଼ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଅଧରପଣା ଭୋଗ କରାଯାଇଥାଏ। ବାହୁଡ଼ା ଯାତ୍ରା ପରେ ସିଂହଦ୍ୱାରରେ ତିନି ରଥ ଉପରେ ସୁନାବେଶ ପରଦିନ ଅଧରପଣା ନୀତି ହୋଇଥାଏ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଓ ସନ୍ଧ୍ୟା ଆଳତୀ ପୂର୍ବରୁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀ ବିଗ୍ରହମାନଙ୍କର ଶ୍ରୀ ଅଧର ଉଚ୍ଚତା ବିଶିଷ୍ଟ ଲାଉ ତୁମ୍ବ ଭଳି ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ମାଟିହାଣ୍ଡିରେ ପଣା ସବୁକୁ ରଥ ଉପରେ ରଖାଯାଇଥାଏ। ଦର୍ଶକ ବନ୍ଧୁ, ଅଧରପଣା କେଉଁମାନଙ୍କ ପାଇଁ? ମହାପ୍ରଭୁଙ୍କର ଅଧରପଣା ହୁଏ କାହିଁକି? ଏ ଅଧରପଣା ସରିଲା ପରେ କ'ଣ ହୁଏ ଏହି ହାଣ୍ଡି? ଜଗତର ନାଥ ଜଗନ୍ନାଥ ବିଶ୍ୱରେ 56 କୋଟି ଜୀବ କଥା ଚିନ୍ତା କରୁନାହାନ୍ତି, ବରଂ ଶରୀର ସହିତ ଅଶରୀରଙ୍କ କଥା ବି ଚିନ୍ତା କରୁଛନ୍ତି। ଏମିତି ବିଷୟରେ ଶୁଣିବା ପାଇଁ ମନରେ ଉତ୍ସାହ ଜାତ ହୁଏ। ଯେତେ ଶୁଣିଲେ ମଧ୍ୟ ମହାପ୍ରଭୁଙ୍କ କଥା ସେତେ ଆନନ୍ଦ ଲାଗେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ମହାପ୍ରଭୁଙ୍କର ଲୀଳା ଅପୂର୍ବ। ସେ ଜଗତର ନାଥ ଜଗନ୍ନାଥ। ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ବଗଞ୍ଜନକାରୀ, ନା କହିଲେ ନାଦବିନ୍ଦୁ, ଥ କହିଲେ ଯେ ଥୟ କରିପାରିଛି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ମହାପ୍ରଭୁଙ୍କ ରଥରେ ହିଁ ଅଧରପଣା ହୁଏ। ସହଯାତ୍ରୀଙ୍କ ପାଇଁ ମହାପ୍ରଭୁ ଏ ବ୍ୟବସ୍ଥା କରିଛନ୍ତି। ସିଂହଦ୍ୱାର ଛାଉଣି ପାର୍ଶ୍ୱମଠରୁ ଏହି ପାଣି ଯେତେବେଳେ ଆସିବ, ପାଣିକି ଯେଉଁମାନେ ଆଣନ୍ତି ସେ ହେଉଛନ୍ତି ପାଣିଆ ପଟ ସେବକ। ଯେଉଁମାନେ ପଣା ପ୍ରସ୍ତୁତ କରିବେ ସେମାନେ ହେଲେ ପାଳିଆ ମହାସୁଆର। ପଞ୍ଚ ଉପଚାରରେ ଯେ ପୂଜା କରିବେ ପୂଜା ପଣ୍ଡା ସେବକ। ସହଯୋଗ କରିବେ ସୁଆର ବଡ଼ୁ, ଗରା ବଡ଼ୁ, ପତ୍ରୀ ବଡ଼ୁ, ଆଉ 3 ଜଣ ପ୍ରମୁଖ ସେବକ ରହିବେ। ଧଳା ଲୁଗା ଧରି ଛିଡ଼ା ହେବେ। ପୁଷ୍ପାଳକ। ଏଇଭଳି 9 ଜଣ ସେବକ ଦ୍ୱାରା ଅଧରପଣା ନୀତି ସମ୍ପୂର୍ଣ୍ଣ ହୁଏ। ପ୍ରତି ରଥରେ 3 ହାଣ୍ଡି ହିସାବରେ ମୋଟ 9 ହାଣ୍ଡି ଅଧରପଣା ଭୋଗ କରାଯାଇଥାଏ। ଏହି 9 ହାଣ୍ଡି ପଣାକୁ ପୂଜାପଣ୍ଡା ସେବକମାନେ ପଞ୍ଚ ଉପଚାର ପଦ୍ଧତିରେ ଶ୍ରୀବିଗ୍ରହମାନଙ୍କୁ ଅର୍ପଣ କରାଯାଇଥାଏ। ଭୋଗ ହେବା ପରେ ପଣା ଥିବା ହାଣ୍ଡିଗୁଡ଼ିକୁ ରଥ ଉପରେ ଭାଙ୍ଗି ଦିଆଯାଏ। ରଥଗୁଡ଼ିକରେ ଥିବା ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ତଥା ଅଶରୀରମାନଙ୍କ ଉଦ୍ଧାର ନିମନ୍ତେ ପଣାହାଣ୍ଡି ସବୁକୁ ଭୋଗ ହେବା ପରେ ଭାଙ୍ଗି ଦିଆଯିବାର ବିଧି ରହିଆସିଛି। ପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ନବଧା ଭକ୍ତି ପ୍ରଦାନ କରିବ ଏବଂ 9ଟି କୃପା ବିଧାନ କରନ୍ତି। 9ଟି ହାଣ୍ଡି ରହିଥାଏ। ଏହାକୁ କୁମ୍ଭକାର ସେବକମାନେ ଆଗରୁ ଗଢ଼ି ରଖିଥାନ୍ତି। କୃଷ୍ଣ ରାମଙ୍କର ଏକାପରି ବିଗ୍ରହ ଉତ୍ସବ ହେଲେ କୃଷ୍ଣଙ୍କର ନାସିକାରେ ଏକ ଛିଦ୍ର ରହିଥାଏ। ଏହା ହେଉଛି ଦିବ୍ୟ ଲୀଳା। ତାଙ୍କ ପାଇଁ ମଧ୍ୟ ଏହି ପଣା ପ୍ରସ୍ତୁତ ହୋଇ ଲାଗି ହୋଇଥାଏ। ଦକ୍ଷିଣ ଦିଗକୁ ମୁଖ କରି, ଆଉ ଦକ୍ଷିଣ ଦିଗ ହେଉଛି ଯମ ମହାରାଜାଙ୍କର ଦିଗ ବୋଲି ବିଚାର କରାଯାଏ। ଯେଉଁମାନେ କଷ୍ଟ ପାଉଛନ୍ତି ଆଉ ଅଶରୀରମାନେ, ସେମାନଙ୍କୁ ମୁକ୍ତ କରିବା ପାଇଁ ମହାପ୍ରଭୁଙ୍କର ଏହି ପଣା ବ୍ୟବସ୍ଥା କରିଥାନ୍ତି। ତେବେ ଏହି ଅଧରପଣା ନୀତି ପଛରେ ରହିଛି ଗୂଢ଼ ତତ୍ତ୍ୱ। ପାପୀ ତପୀ ମ୍ଳେଚ୍ଛ ଦୀନ ଯବନ ଉଦ୍ଧାର ପାଇଁ ରଥଯାତ୍ରାର ଶେଷ ଜନ ସମାଜକୁ ଅମୃତର ପାନ ପାଇଁ ଅଧରପଣା ନୀତି ବୋଲି ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତ। ତେଣୁ ଆସନ୍ତୁ ଜାଣିବା ଅଧରପଣା ନୀତି କାହିଁକି ଓ କିପରି ଅନୁଷ୍ଠିତ ହୁଏ। ପୌରାଣିକ ବର୍ଣ୍ଣନା ଅନୁଯାୟୀ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ମହାପ୍ରଭୁଙ୍କ ସହ ରଥରେ ଅନେକ ଦେବାଦେବୀ, ଦାନବ, ଗନ୍ଧର୍ବ, ଯକ୍ଷ, ଚଣ୍ଡୀ, ଚାମୁଣ୍ଡା ତଥା ଅଶରୀରମାନେ ଯାତ୍ରା କରିଥାନ୍ତି। ଏସବୁ ଆତ୍ମାର ଶାନ୍ତି ନିମନ୍ତେ ନୀଳାଦ୍ରି ବିଜେ ପୂର୍ବରୁ ମହାପ୍ରଭୁ ଅଧର ଅମୃତ ପାନ କରିଥାନ୍ତି। ଏହି ପଣା ପାନ କରି ଅତୃପ୍ତ ଆତ୍ମା ମୁକ୍ତି ଲାଭ କରିଥାଏ। ବର୍ଷକୁ ଥରେ ମଣିଷଙ୍କ ପରି ପ୍ରେତାତ୍ମାମାନେ ମଧ୍ୟ ଚାହିଁ ବସିଥାନ୍ତି ରଥଯାତ୍ରାକୁ। ଅତୃପ୍ତ ଆତ୍ମା ତୃପ୍ତ ହୁଅନ୍ତି, ଅଶରୀରମାନେ ମୁକ୍ତି ପାଆନ୍ତି। ଏଭଳି ଅନେକ ଲୋକ ପ୍ରବାଦ ଅଧରପଣାକୁ ନେଇକି ରହିଛି। ପ୍ରତ୍ୟେକ ଠାକୁରଙ୍କ ସମ୍ମୁଖରେ ରଥ ଉପରେ ଭୋଗ ହେଉଥିବା ସ୍ଥାନରେ ମହାପ୍ରଭୁଙ୍କର ଶ୍ରୀ ଅଧର ଉଚ୍ଚ ଥିବା ତୁମ୍ବ ଆକୃତି ଭଳି ମାଟିର ତିନୋଟି ହାଣ୍ଡି ରଖାଯାଏ। ପୂର୍ବରୁ ପାଣିଆ ଆପଟ ସେବକମାନେ ସିଂହଦ୍ୱାର ଛାଉଣି ମଠ ସମ୍ମୁଖ କୂପରୁ ଗରାମାନଙ୍କରେ ଜଳ କାଢ଼ି ରଥ ଉପରକୁ ବୋହି ନେଇ ବଡ଼ ପିତ୍ତଳ ହଣ୍ଡାମାନଙ୍କରେ ରଖିଥାନ୍ତି। ସିଂହଦ୍ୱାର ସମ୍ମୁଖ କୂପରୁ ଏହି ଜଳ ଅଣାଯାଏ। ଅଧରପଣା ଭୋଗ ପୂର୍ବରୁ ମହାସୁଆରମାନେ ଥାଇ ଭିତରଚ୍ଛ, ତଳୁଚ୍ଛ ରଥରେ ପାଳିଆ ପୁଷ୍ପାଳକ ଅଧର ଆଗରେ ଖଣ୍ଡେ ନୂଆ ଗାମୁଛା ଟେରା ଧରିଥାନ୍ତି। ଅଧରପଣା ହାଣ୍ଡି ଉପରେ ଖଣ୍ଡେ ଲେଖାଏଁ ଧଳା ଜାଲିକନା ପକାଯାଏ। ଜଳ ଛଣା ଉଦ୍ଦେଶ୍ୟରେ ଏହା ପକାଯାଏ ବୋଲି କଥିତ ରହିଛି। ବଳଭଦ୍ରଙ୍କୁ ତାରା, ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ଓ ଜଗନ୍ନାଥଙ୍କୁ ମହାକାଳୀ ବୋଲି ତାନ୍ତ୍ରିକ ଓ ଶକ୍ତି ଉପାସକମାନେ ପୂଜା କରିଥାନ୍ତି। ତେଣୁ ଏହି ନବଦିନାତ୍ମକ ରଥଯାତ୍ରାକୁ ତନ୍ତ୍ରର ପୂଜା ବୋଲି କୁହାଯାଏ। ଖାଲି ସେତିକି ନୁହେଁ, ତନ୍ତ୍ରର ପ୍ରଭାବ ଜଗନ୍ନାଥ ସଂସ୍କୃତିରେ ରହିଥିବାରୁ ପ୍ରତି ରଥରେ 9 ଜଣ ଲେଖାଏଁ ପାର୍ଶ୍ୱ ଦେବାଦେବୀ ରହିଥାନ୍ତି। ଅଧରପଣା ବେଳେ ପ୍ରତି ରଥରେ ତିନୋ ତିନୋଟି କରି ମୋଟ 9ଟି ହାଣ୍ଡି ପଣା ମହାପ୍ରଭୁଙ୍କର ମହଣୋଇ ହୋଇଥାଏ ବୋଲି କୁହାଯାଏ। ଦେବସ୍ନାନ ପୂର୍ଣ୍ଣିମାଠାରୁ ଶ୍ରୀଗୁଣ୍ଡିଚା ଉତ୍ସବ ଆରମ୍ଭ ହୋଇ ନୀଳାଦ୍ରି ବିଜେରେ ସମାପ୍ତ ହୋଇଥାଏ। ଦେବତାମାନଙ୍କଠାରୁ ଉତ୍ସବ ଆରମ୍ଭ ହୋଇ ଅଶରୀରମାନଙ୍କ ପାଖରେ ସରିଥାଏ। ଦେବସ୍ନାନ ଉତ୍ସବରେ ମହାପ୍ରଭୁ ଦେବତା, ଯକ୍ଷ, ଗନ୍ଧର୍ବ ଆଦିଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥିବା ବେଳେ ଦ୍ୱିତୀୟ ଭାଗରେ ଶ୍ରୀଗୁଣ୍ଡିଚାରେ ରଥରେ ବସି ମନୁଷ୍ୟ, ପଶୁ ଯୋନିରେ ଜନ୍ମଗ୍ରହଣ କରିଥିବା ସମସ୍ତ ପ୍ରାଣୀଙ୍କୁ ଦର୍ଶନ ଦେଇ ପତିତ ଉଦ୍ଧାର କରିଥାନ୍ତି। ରଥଯାତ୍ରାର ଶେଷ ଭାଗରେ ମହାପ୍ରଭୁ ମଧୁର ଅଧରରେ ପଣାହାଣ୍ଡି ସ୍ପର୍ଶ କରି ଏହାକୁ ଶରୀର ଓ ପ୍ରେତମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ଉଦ୍ଧାର କରିଥାନ୍ତି। ଆଜି ସେଇ ଅଧରପଣାକୁ ପାଇବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଥାଏ। ଭାଗବତରେ ଅଛି, ତୋର ଭକତି ବିନୁ ନର ଆଜି ନୁହଇ ଭବ ଜଳୁ ପାର। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଭକ୍ତି ବିନା ଏହି ଭବସାଗରରୁ କିଏ ବା ତରିପାରିବ ନାହିଁ। ଆଗରୁ ରାଧାବଲ୍ଲଭ ଭିତର କୂପରୁ ଜଳ ଆସୁଥିଲା, କିନ୍ତୁ ଏବେ ଛାଉଣି ମଠ ସମ୍ମୁଖରୁ ଜଳ ଆସୁଛି ମହାପ୍ରଭୁଙ୍କ ଲାଗି। ଦର୍ଶକ ବନ୍ଧୁ, ସାତ ପରମ୍ପରାରେ ଗୋପୀମାନେ କହିଥିଲେ, ହେ ମହାପ୍ରଭୁ, ଆମେ ସେଇ ଅଧରପଣାକୁ ଚୁମ୍ବିତ କରିଛୁ ବୋଲି ଚାହିଁଲେ ବି ମରିପାରୁନୁ। ନାରଦ ପଚାରିଥିଲେ, ତୁମେ ପ୍ରାଣ ଛାଡ଼ିଗଲା ପରେ ତୁମେ ବଞ୍ଚିଛ କେମିତି? ଆମେ ପରା ଅଧର ଅମୃତକୁ ପାନ କରିଛୁ, ଆମେ ମରିବୁ କେମିତି? ଗୋପୀମାନେ କହିଥିଲେ, କୃଷ୍ଣଙ୍କ ବିରହରେ ଦ୍ୱାପର ଯୁଗରେ ବଂଶୀ ଓ ଗୋପୀ ପାଇଥିଲେ ଅଧରପଣା ଅମୃତକୁ। ଶୈବ ପରମ୍ପରାରେ ପଣାର ବ୍ୟବସ୍ଥା ରହିଛି, ଆହୁରି ମଧ୍ୟ ବୈଷ୍ଣବ ପରମ୍ପରାରେ ମଧ୍ୟ ପଣାର ବ୍ୟବସ୍ଥା ରହିଛି। ତେଣୁ ଶରୀର ସହିତ ଅଶରୀରଙ୍କ କଥା ମହାପ୍ରଭୁ ବୁଝନ୍ତି, ସମସ୍ତଙ୍କର ମନ କଥା ବୁଝିଥାନ୍ତି। ସେ ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ଆମ ମହାପ୍ରଭୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ଟିଏ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।